ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀ ଶ୍ରୀ ରନ୍ଧା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ମାର୍କେଟ ଷ୍ଟାଇଲ୍ ଅଣ୍ଡା ଚପ୍ ରେସିପିଟି ସେୟାର କରିବି। ଆଶା କରୁଛି ଏ ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ମୁଁ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ସହଜ ସ୍ୱାଦିଷ୍ଟ ଅଣ୍ଡା ଚପ୍କୁ ଘରେ ବନେଇବା। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଅଣ୍ଡା ଚପ୍ ବନେଇବା ପାଇଁ ଏଠି ମୁଁ ସବୁ ଜିନିଷକୁ ରେଡ଼ି କରି ନେଇଛି। ତ ଚାଲନ୍ତୁ ଦେଖିନେବା। ଫ୍ରେଶ୍ ଧନିଆ ପତ୍ରକୁ କିଛି କାଟିକି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଗୋଟେ ବଡ଼ ଚାମଚ ଅଦା, ରସୁଣ, କଞ୍ଚା ଲଙ୍କାର ଛେଚାକୁ ନେଇଛି। ତା ସହିତ ଏଠି ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ପାଉଡ଼ର, ହଳଦୀ ପାଉଡ଼ର, ଚିକେନ୍ ମସଲା ପାଉଡ଼ରକୁ ନେଇଛି। ତା ସହିତ ଛାଣିବା ପାଇଁ ରିଫାଇନ୍ ତେଲକୁ ନେଇଛି। ଏଠି ବେସନ ରଖିଛି ଗୋଟେ ଅଧ କପ୍। ତ ଚାଲନ୍ତୁ, ଡେରି ନକରି ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ଏଠି 6ରୁ 7 ମିନିଟ୍ ଅଣ୍ଡାକୁ ଆପଣମାନେ ଭଲ ଭାବରେ ସିଝେଇ ନେବେ। ତ ଦେଖନ୍ତୁ, ଏଇଭଳି ଭାବରେ ଅଣ୍ଡାକୁ ସିଝାଇ ସାରିବା ପରେ ତା'ର ଖୋଳାକୁ କାଢ଼ି ତାକୁ ଏମିତି ଦୁଇ ଭାଗ କରି ରଖିନେବେ। ଦେଖନ୍ତୁ, ଏମିତି ଛୁରୀ ସାହାଯ୍ୟରେ ଦୁଇ ଭାଗ କରି ରଖିନେବେ। ଛୁରୀରେ କାଟିଲେ ଏକଦମ ସାଇଜରେ କଟିବ। ଏଠି ଦେଖନ୍ତୁ, ସବୁ ଅଣ୍ଡାକୁ କାଟି ନେଇଛି। ବର୍ତ୍ତମାନ ଆଳୁ ମସଲା ପ୍ରସ୍ତୁତ କରିବା ପାଇଁ କଡ଼େଇରେ 2 ଚାମଚ ତେଲକୁ ଗରମ କରି ଗୋଟେ ଛୋଟ ଚାମଚ ଫୁଟଣକୁ ଦେଇଦେବା। ଫୁଟଣକୁ ଏଠି ଭଲସେ ଫୁଟିବା ପାଇଁ ଦେବା। ବର୍ତ୍ତମାନ କଟା ପିଆଜକୁ ଦେଇଦେବା। ପିଆଜକୁ ହାଲକା ବାଦାମୀ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଏଠି ହାଲକା ଭାଜି ହେଇଗଲାଣି। ଅଦା, ରସୁଣ, କଞ୍ଚା ଲଙ୍କାର ଛେଚାକୁ ଦେଇଦେବା। ଅଦା, ରସୁଣ, କଞ୍ଚା ଲଙ୍କାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ଆମେ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ତ ଏଠି ଦେଖନ୍ତୁ, ଗୁଣ୍ଡ ମସଲା ସବୁ ଆମେ ଆଡ଼୍ କରିନେବା। ହଳଦୀ ପାଉଡ଼ର ଗୋଟେ ଛୋଟ ଚାମଚ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର, ଚିକେନ୍ ମସଲା ପାଉଡ଼ର। ଯେହେତୁ ଏଠି ଆମେ କଞ୍ଚା ଲଙ୍କାକୁ ଆଡ଼୍ କରିଛନ୍ତି, ତ ଏଠି ମୁଁ ଲଙ୍କା ଗୁଣ୍ଡକୁ ଆଡ଼୍ କରୁନି। ଆପଣ ଯଦି ରାଗ ଖାଇବେ ତ ଏଠି ଆଡ଼୍ କରିପାରିବେ। ତ ଭଲ ଭାବରେ ସବୁ ମସଲାକୁ ଟିକେ ହାଲକା କଷି ନେବା। ଅଳ୍ପ ଟିକେ ପାଣି ଦେଇଦେବା। ଏଠି ଦେଖନ୍ତୁ, ମୁଁ ଆଗରୁ ଆଳୁକୁ ସିଝେଇକି ରଖିଦେଇଥିଲି। ବର୍ତ୍ତମାନ ମସଲା କଷି ହେଇଗଲାଣି, ସିଝା ଆଳୁକୁ ଦେଇଦେବା। ଭଲ ଭାବରେ ମସଲା ଦେହରେ କଷି ନେବା। ଏମିତି ଯଦି ଆଳୁକୁ କଷିବେ ନା, ବହୁତ ଟେଷ୍ଟ ଆସିବ। ବର୍ତ୍ତମାନ ଆଳୁ ଦେହରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ବର୍ତ୍ତମାନ ଆଳୁକୁ ଭଲସେ ମ୍ୟାସ୍ କରିନେବା ପିଠା ପାତିଆ ସାହାଯ୍ୟରେ କଷିକି। ଏମିତି ଯଦି ଆଳୁକୁ କଷିବେ, ତାପରେ ମ୍ୟାସ୍ କରିବେ, ତ ଆଳୁର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏମିତି ଚାପି ଚାପିକି ସବୁ ଆଳୁକୁ ଭଲସେ ମ୍ୟାସ୍ କରିନେବା। ତ ଏଠି ଦେଖନ୍ତୁ, ଆଳୁ ଆମର ସବୁ ମ୍ୟାସ୍ ହେଇଗଲାଣି। ବର୍ତ୍ତମାନ ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଭଲସେ ଟିକେ ଗୋଳେଇ ନେବା। ବର୍ତ୍ତମାନ ଆକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଆଳୁ ଏଠି ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଯେଉଁ ଅଣ୍ଡାକୁ କାଟିକି ରଖିଥିଲେ, ସେଥିରେ ଏମିତି ଆଳୁ ମସଲାକୁ ଲଗେଇକି ୟାକୁ ଗୋଟେ ଚପ୍ର ସେପ୍ ଦେଇଦେବା। ଦେଖନ୍ତୁ, ଏଇଭଳି ଭାବରେ ଭଲ ଭାବରେ ହାତରେ ଚାପି ଚାପିକା ସମାନ କରିକି ଆଳୁ ମସଲାକୁ ଲଗେଇ ନେବେ ଅଣ୍ଡା ଦେହରେ। ଗୋଟେ ସାଇଡ଼ରେ ରହିବ ଅଣ୍ଡା, ଗୋଟେ ସାଇଡ଼ରେ ରହିବ ଆଳୁ ମସଲା। ତ ଏଠି ଦେଖନ୍ତୁ, ସବୁ ଆଳୁକୁ ମୁଁ ବନେଇ ନେଇଛି। ବର୍ତ୍ତମାନ ବେସନର ବ୍ୟାଟର ପ୍ରସ୍ତୁତ କରିବା। ସେଥିପାଇଁ ହାଫ୍ ଚାମଚ ଲଙ୍କା ପାଉଡ଼ରକୁ ଦେଇଦେବା, ହାଫ୍ ଚାମଚ ଲୁଣକୁ ଦେଇଦେବା, ହାଫ୍ ଚାମଚ ହଳଦୀ ପାଉଡ଼ରକୁ ଦେଇଦେବା। ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଗୋଟେ ସେମି ଥିକ୍ ବ୍ୟାଟର ପ୍ରସ୍ତୁତ କରିନେବା। ନା ବେଶୀ ମୋଟା ନା ବେଶୀ ବହଳିଆ। ତ ଏଠି ଦେଖନ୍ତୁ, ଏଇଭଳି ଭାବରେ ଯେମିତି ଭଲସେ ଆମର ଅଣ୍ଡା ଦେହରେ ବେସନଟା କୋଟିଂ ହେବ, ସେଇଭଳି ଭାବରେ ସେମି ଥିକ୍ ବ୍ୟାଟର ଆମେ ପ୍ରସ୍ତୁତ କରିନେବା। ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଏଇଭଳି ଭାବରେ ରହିବ। ଭଲସେ ଫେଟି ନେବେ। ଦେଖନ୍ତୁ, ଏଇଭଳି ଭାବରେ। ତ ଏଇଟା ଏଇଠି ବନିଗଲା, ଆକୁ ଆମେ ସାଇଡ଼ରେ ରଖିବା। ବର୍ତ୍ତମାନ ତେଲକୁ ଗରମ କରିନେବା। ତେଲ ଏଠି ଦେଖନ୍ତୁ, ଭଲସେ ଗରମ ହେଇଗଲାଣି।
ଟିକେ ଚେକ୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ବେସନ ବ୍ୟାଟରରେ ଚପ୍କୁ ବୁଡ଼େଇକି ଏମିତି ଦେଇଦେବା। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିକି ଆଡ଼୍ କରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ବର୍ତ୍ତମାନ ଗୋଟେ ମିନିଟ୍ର ବ୍ୟବଧାନ ମଧ୍ୟରେ ଏମିତି ଲେଉଟେଇ ପଟେ ଦୁଇ ପଟ ସାଇଡ଼୍କୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣି ନେବା। ଯେହେତୁ ଏଠି ଆମର ଆଳୁ ସିଝି ଯାଇଛି, ଅଣ୍ଡା ମଧ୍ୟ ସିଝିଛି, କେବଳ ବେସନର ବ୍ୟାଟରଟା ଉପରୁ କ୍ରିସ୍ପି ହେବାର ଅଛି। ତ ବେଶୀ ୟାକୁ ଆମର ଛାଣିବାର ନାହିଁ, 2ରୁ 3 ମିନିଟ୍ ଭିତରେ ଏଇଟା ଆମର ହେଇଯିବ। ତ ଏଠି ଦେଖନ୍ତୁ, ଅଣ୍ଡା ଚପ୍ ଏଠି ରେଡ଼ି ହେଇଗଲାଣି। ବର୍ତ୍ତମାନ ୟାକୁ ଆମେ ଛାଣି ନେବା, ଗୋଟେ ପ୍ଲେଟ୍କୁ ରଖିନେବା। ଏଇ ସେମ୍ ପ୍ରୋସେସ୍ରେ ସବୁ ଅଣ୍ଡା ଚପ୍କୁ ଆମେ ବନେଇ ନେବା। ତ ଏଠି ଦେଖନ୍ତୁ, ଆମର ସୁପର ଟେଷ୍ଟି ମାର୍କେଟ ଷ୍ଟାଇଲ୍ ଅଣ୍ଡା ଚପ୍ ଘରେ ରେଡ଼ି ହେଇଗଲା। କିଛି ଛଣା କଞ୍ଚା ଲଙ୍କା, କଟା ପିଆଜ, ଗ୍ରୀନ୍ ସାଲାଡ଼ ସହିତ ଆକୁ ମୁଁ ରଖିଛି। ତା ସହିତ ଉପରେ ଟିକେ ବିଟ ଲୁଣକୁ ଦେଇଦେବା, ଆହୁରି ଟେଷ୍ଟି ଲାଗିବ ଖାଇବା ପାଇଁ। ଆପଣ ଯଦି ଚାହିଁବେ ତ ଟମାଟୋ ସସ୍ ମଧ୍ୟ ଏମିତି ଦେଇକି ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମାର୍କେଟ ଷ୍ଟାଇଲ୍ ଅଣ୍ଡା ଚପ୍ ରେଡ଼ି ହେଇଗଲା। ଗୋଟେ କାଟିକି ଆପଣଙ୍କୁ ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ଉପରୁ କେତେ କ୍ରିସ୍ପି ହେଇଛି, ଭିତରୁ ନରମ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଗୋଟେ ସାଇଡ଼୍ ଆଳୁ, ଗୋଟେ ସାଇଡ଼୍ରେ ଅଣ୍ଡା। ତ ଏଇ ସେମ୍ ପ୍ରୋସେସ୍ରେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଥରେ ଘରେ ବନେଇବେ। ଘରେ ବନେଇବା ପରେ ଏଇ ରେସିପିଟି କେମିତି ଲାଗିଲା, ଆପଣଙ୍କ ମତାମତ ମୋ ସାଙ୍ଗରେ ସେୟାର କରିବେ। ଆଶା କରୁଛି ମୋର ଏଇ ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଭିଡ଼ିଓର ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଦେଖା ହେବା ଏକ ନୂଆ ରେସିପି ସହିତ। ଧନ୍ୟବାଦ।